ବଢୁଛି ଜାଡ଼ ଆଉ ଥରୁଛି ଓଡ଼ିଶା। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତେବେ ପାଣିପାଗ ବିଭାଗକୁ ଯିବା। ପାଣିପାଗ କେନ୍ଦ୍ରରେ ରମେଶ ଚନ୍ଦ୍ର ଗଟିଆଙ୍କର ଡ୍ୟୁଟି ଅଫିସର ଯିଏ ଅଛନ୍ତି, ତାଙ୍କର ସାମ୍ବାଦିକ ସମ୍ମିଳନୀ କ'ଣ ଅପଡେଟ୍ ସୂଚନା ରହିଛି, ଚାଲନ୍ତୁ ଦେଖିବା।
ପାଗ ଶୁଖିଲା ରହିବ। 2 ତାରିଖରେ ଆମେ କେତେକ ସ୍ଥାନରେ, ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଆମେ ବର୍ଷା ହେବାର ସମ୍ଭାବନା ଆଶା କରୁଛୁ। ଆଉ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟା ଜାଗାରେ ଆମେ ବୃଷ୍ଟିପାତ ହେବାର ଆଶା କରୁଛୁ।
ସାର୍, ଆପଣମାନଙ୍କ ତରଫରୁ ଦିଆଯାଇଛି 2 ଦିନ ପର୍ଯ୍ୟନ୍ତ ଡ୍ରାଏ ୱେଦର କଣ୍ଡିସନ ରହିବ। ଯୋଉ ବର୍ଷା ହବ, ରେନଫଲ କେବେଠୁ କୋଉ କୋଉ ଏରିଆ ଷ୍ଟାର୍ଟ ହବ? ନର୍ଥ ଆଉ ସାଉଥର କୋଉ ସ୍ପେସିଫିକ ଡିଷ୍ଟ୍ରିକ୍ଟ ନେମ୍ କିଛି ରହିଛି କି?
ଆପଣ ନର୍ଥ, ଉତ୍ତର ଓଡ଼ିଶାର ପ୍ରାୟ ଜାଗାରେ ଆମେ ବର୍ଷାର ଆଶା କରୁଛୁ। ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟା ଜାଗାରେ, ଆପଣଙ୍କର ମାଲକାନଗିରି, କୋରାପୁଟ, ଏସବୁ ଜାଗାରେ ଆମେ ଗୋଟେ ଦୁଇଟା।
ସାର୍, ମିଡିୟମ ରେନଫଲ ହବ ନା ହେଭି ରେନଫଲ ହବ?
ନା, ଇଏ ସାମାନ୍ୟ ସାମାନ୍ୟ ଧରଣ ବୃଷ୍ଟିପାତ ହେବ, ଯୋଉଟା
ତାପରେ ପରେ ଥଣ୍ଡା ଅଧିକ ବଢିବ ପୁଣି?
ଆପଣ 2 ତାରିଖ ପରେ ଥଣ୍ଡା ପ୍ରକୋପ ପୁଣି ବୃଦ୍ଧି ପାଇବ।
ସେ କେତେ ଦିନ ପର୍ଯ୍ୟନ୍ତ ଥଣ୍ଡା ରହିବ ଆଉ ଯୋଉ ଭଳି ଯଦି ଆମେ କହିବେ କୁହୁଡ଼ି କେମିତି କଣ ପଡ଼ିବ ବୋଲି ଭାବୁଛନ୍ତି?
ଆପଣଙ୍କର 1 ତାରିଖ ଯାଏଁ ବର୍ତ୍ତମାନ ଥଣ୍ଡାର ପ୍ରକୋପଟା ଲାଗି ରହିବ। 1 ତାରିଖ, 2 ତାରିଖ ବର୍ଷା ପରେ, ବର୍ଷା ହେବା ପରେ ଆପଣ ସାମାନ୍ୟ ସର୍ବନିମ୍ନ ତାପମାତ୍ରାରେ ଟିକେ ବୃଦ୍ଧି ଘଟିବ। ପୁଣି 3 ତାରିଖ ପାଖରୁ ଆମେ ଥଣ୍ଡାର ପ୍ରକୋପ ଆମେ ଅନୁଭବ କରିବା।
ସଡନଲି ବର୍ଷା କଣ ପାଇଁ ମାନେ?
ଆମର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ଅଛି, ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ଆମେ ବର୍ଷାଟା ଆଶା କରୁଛୁ। ତାପରେ ଆମର ବର୍ତ୍ତମାନ ବାୟୁ ପ୍ରବାହ ଉତ୍ତର ପୂର୍ବ ଦିଗରୁ ବର୍ତ୍ତମାନ ବାୟୁ ପ୍ରବାହ ହେଉଛି। ସେ ବାୟୁ ପ୍ରବାହଟା ଆମେ 1 ତାରିଖ, 2 ତାରିଖ ବେଳକୁ ଉତ୍ତର ଦିଗରୁ ସେ ଅନୁଭବ ହେବ, ଯେଉଁଟାକି ଆମର ବର୍ତ୍ତମାନ ଫୁଟ୍ ହିଲ୍ ଅଫ୍ ହିମାଳୟ ଠାରୁ ସେ ତଳକୁ ଖସିବା ଆରମ୍ଭ କରୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା, ତାରି ପ୍ରଭାବରେ ବର୍ଷାଟା ହେବ।
ସାର୍, ନର୍ଥ ଇଣ୍ଡିଆରେ ଯଦି ଦେଖିବା ପୁରା ସାର୍, ନର୍ଥ ଇଣ୍ଡିଆରେ କୋଲ୍ଡ ୱେଦର କଣ୍ଡିସନ ସିଭିୟରଲି ଜାରି କରିଦିଆଯାଇଛି।
ପଡ଼ିବାର କାରଣ କଣ ହବ?
ବିଭିନ୍ନ ଷ୍ଟେଟରେ ବି ଆମେ ଦେଖୁଛୁ 0 ଡିଗ୍ରୀ ଟେମ୍ପରେଚର କିଛି ସ୍ଥାନରେ ମଧ୍ୟ ହେଲାଣି। ଓଡ଼ିଶାରେ ସେମିତି କିଛି ରହିଛି? କାହିଁକିନା ପୂର୍ବରୁ ବି ଆଇଏମଡି ଡିରେକ୍ଟର ଯାହା ଆମକୁ ସୂଚନା ଦଉଥିଲେ ଡିଜି ଯେ କିଛି ସ୍ଥାନରେ ଓଡ଼ିଶାରେ ବି ଚଳିତ ଥର 0 ଡିଗ୍ରୀ ସେଲସିୟସ ହେଇପାରେ।
0 ଡିଗ୍ରୀ ଆପଣଙ୍କର ଆମେ ଜେନେରାଲି ସବୁ ବର୍ଷ ସେଇଟା ଅନୁମାନ କରୁଛୁ। ଓଡ଼ିଶାର ଦାରିଙ୍ଗବାଡ଼ି ହେଉଛି ଆପଣଙ୍କର ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ତେଣୁ ସେଠି ଜେନେରାଲି ସବୁବେଳେ ଆପଣଙ୍କର ବରଫପାତ ବି ହୁଏ, ତାପମାତ୍ରା ବି 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ହୁଏ। ଆମେ ବି ଏ ବର୍ଷ ସେଇଟା ଆଶା କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ଦାରିଙ୍ଗବାଡ଼ିରୁ ଯେତିକି ସର୍ବନିମ୍ନ ତାପମାତ୍ରା ଆମେ ପାଉଛୁ, ସେଇଟା ବର୍ତ୍ତମାନ ସୁଦ୍ଧା ଆମେ ମିଳିପାରି ନାହିଁ।
ସାର୍, କିନ୍ତୁ ଇଣ୍ଟରପ୍ରିଟର ରହିଛି ଚଳିତ ଥର ସୋନପୁରର ଟେମ୍ପରେଚର ଲୋଏଷ୍ଟ ରହିଛି ବର୍ତ୍ତମାନ ଲଗାତାର 3 ଦିନ ହେଲା।
କୋଉଠି ଟେମ୍ପରେଚର ସାର୍ କେତେ ଅଛି ସେତିକି ଆମକୁ
ଆଜିର ଯାହା ମିଳିଛି, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.0 ଡିଗ୍ରୀ ସେଲସିୟସ୍, ତାଳଚେରରେ 9.4, Sundargarh 8.5, Sonepur 5.4, Bhawanipatna 9.0, Balangir 8.5, Angul 5.6, Baripada 9.4, Cuttack 9.5, Koraput 9.2, Phulbani 6.3, Titlagarh 6.5, Balasore 8.5, Jharsuguda 8.9, Sambalpur 8.7 ଆଉ କେଉଁଝର ଆପଣଙ୍କର 7.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି।
ତ ସାର୍, କେତେ ଡିଗ୍ରୀ ଯୋଉ ଗ୍ୟାପଟା ସାର୍ ରହୁଛି, ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶା, ତାପରେ ସାଉଥ, ତାପରେ ଉପକୂଳ, କେତେ କେତେ ଡିଷ୍ଟାନ୍ସ ସାର୍ କମୁଛି ବଢୁଛି ଏବେ ସାର୍, ଫଲ୍ ଆଉ ରାଇଜଟା?
ଏଥର ଚଳିତ ବର୍ଷ
ଗତକାଲି ଆମେ ଯାହା ସାମାନ୍ୟ ତାପମାତ୍ରା ଯେତିକି ଆମର ହସ୍ତଗତ ହେଇଥିଲା, ତା ଅପେକ୍ଷା ଆଜି ଆମେ ପାଖାପାଖି 1-2 ଡିଗ୍ରୀ ବୃଦ୍ଧି ତା ଦେହରେ ଘଟିଛି।
ସାର୍, ବିମାନ ଚଳାଚଳ କେମିତି କଣ ସବୁ ରହିଛି?
ନା, ବିମାନ ଚଳାଚଳ ଉପରେ ସେମିତି କୌଣସି ପ୍ରଭାବ ପକାଇବ ନାହିଁ। ଆମର ସାଧାରଣତଃ କୁହୁଡ଼ି ପାଇଁ ବିମାନ ଚଳାଚଳ ଉପରେ ପ୍ରଭାବଟା ପକାଏ। ବର୍ତ୍ତମାନ କୁହୁଡ଼ି ହେବାର ସମ୍ଭାବନା ବର୍ତ୍ତମାନ ଟିକେ କମ୍ ଅଛି।
ସାର୍,
କାହିଁକିନା ବର୍ତ୍ତମାନ ଆମର ଯେଉଁ ବାୟୁର ତାପମାତ୍ରା ଆଉ ବାୟୁର ହିମାଙ୍କ ତାପମାତ୍ରା ଭିତରେ ଯେଉଁ ପାର୍ଥକ୍ୟଟା ବର୍ତ୍ତମାନ ବୃଦ୍ଧି ଘଟିଛି। ତେଣୁ ତାରି ସେଇଥିପାଇଁ ଆମେ କାହିଁ କୁହୁଡ଼ି ହେବାର ସମ୍ଭାବନା ଆଶା କରୁ।
ସାର୍, ଡିଏଫଏମଏଫ ସାର୍ କଣ?
ଡ୍ୟୁଟି ଅଫିସର ରମେଶ ଚନ୍ଦ୍ର ଗନ୍ତିଆଙ୍କର ସାମ୍ବାଦିକ ସମ୍ମିଳନୀର ଆପଣ ସିଧା ପ୍ରସାରଣ ଦେଖୁଥିଲେ। ଯେଭଳି ଭାବରେ ସେ କହୁଥିଲେ ଯେ ଉତ୍ତର ପୂର୍ବ ଦିଗରେ କୋଲ୍ଡ ୱେଭ୍ ଜାରି ରହିଛି ଏବଂ ଯେଉଁଥିପାଇଁ କିଛି ଜାଗାରେ ଆଗାମୀ ଦିନରେ ବର୍ଷା ହେବ ବୋଲି କୁହାଯାଉଛି। ଆସନ୍ତା 1ରୁ 2 ଦିନ ଭିତରେ ଓଡ଼ିଶାର କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ଯେଭଳି ଭାବରେ ଶୀତ ବଢ଼ି ଚାଲିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। 10 ଡିଗ୍ରୀ ତଳେ ରହିଛି ଓଡ଼ିଶାର 15 ସହର। ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ 3.4 ଡିଗ୍ରୀ ତାପମାତ୍ରା ସହିତ ସୋନପୁର ରେକର୍ଡ କରିଛି।